ଦେଇକି ଆଉଛି, ସେ ପିଲାଟା ଯାଉଛି ମୋ ପଛରେ।
କିଏ ସେ ପିଲା?
ଗପି ଗପିକା, ଏଇ ଆଙ୍କରି ପିଲା।
କିଏ ସେ, ତା ନାଁ କ'ଣ?
ଲୁଡୁନି।
ହଁ, କ'ଣ କଲା?
ଆଉ ମତେ, ମୁଁ ଯାଉଛି, ମତେ କହିଲା ଶୁଣିଲୁ କହିକି ମତେ ବାଉଁଶ ବଣକୁ ଘୋଷା ନେଇଗଲା। ଘୋଷା ନେଇକି ମତେ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ସେଇଠୁ ମୁଁ ଛାଟି ପିଟି ହେଇକି ଦୌଡ଼ିକି ପଳେଇ ଆଇଲି। ସେଇଠୁ ସିଏ ସେଇଠୁ ପଳେଇଲା, ଲୁଚି ପଇଲା ଯାଇକି।
ଭୋଟ ଦେବା ପାଇଁ ଯାଇଥିବା ବେଳେ ଯୁବତୀଙ୍କୁ ଅସଦାଚରଣ। ଯାଜପୁର ତିର୍ତ୍ତୋଲ ଥାନା ତରଜଙ୍ଗା ପଞ୍ଚାୟତର ପୂବପଡ଼ା ଗାଁର 17 ନମ୍ବର ବୁଥକୁ ଭୋଟ ଦେଇ ଏକ ଯୁବତୀ ଫେରୁଥିବା ସମୟରେ ନିଛାଟିଆ ଜାଗାରେ ସେଇ ଗାଁର ସୌମ୍ୟରଞ୍ଜନ ପଣ୍ଡା ଓର୍ଫ ଲୁଡୁନି ନାମକ ଯୁବକ ଯୁବତୀଙ୍କୁ ଧର୍ଷଣ କରିବାକୁ ଉଦ୍ୟମ କରିଥିଲା।
ଭୋଟ ଦେଇକି ଆଉଛି, ସେ ପିଲାଟା ଯାଉଛି ମୋ ପଛରେ।
କିଏ ସେ ପିଲା?
ଗପି ଗପିକା, ଏଇ ଆଙ୍କରି ପିଲା।
କିଏ ସେ, ତା ନାଁ କ'ଣ?
ଲୁଡୁନି।
ହଁ, କ'ଣ କଲା?
ଆଉ ମତେ, ମୁଁ ଯାଉଛି, ମତେ କହିଲା ଶୁଣିଲୁ କହିକି ମତେ ବାଉଁଶ ବଣକୁ ଘୋଷା ନେଇଗଲା। ଘୋଷା ନେଇକି ମତେ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ସେଇଠୁ ମୁଁ ଛାଟି ପିଟି ହେଇକି ଦୌଡ଼ିକି ପଳେଇ ଆଇଲି। ସେଇଠୁ ସିଏ ସେଇଠୁ ପଳେଇଲା, ଲୁଚି ପଇଲା ଯାଇକି।
ତେବେ ଯୁବତୀଙ୍କୁ କୌଶଳକ୍ରମେ ଡାକି ନେଇଥିଲା ଆଉ ବାଉଁଶ ବଣ ପଛରେ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲା। ତେବେ ଯୁବତୀ ଜଣକ ନିଜ ଉପସ୍ଥିତ ବୁଦ୍ଧି ଲଗାଇ ଖସି ଯାଇଥିଲେ ଏଇ ପିଶାଚ ପାଖରୁ। ଆଉ ଯୁବତୀ ଜଣକ ସେଠାରୁ ବର୍ତ୍ତି ଆସି ଲୋକଙ୍କୁ ଡାକ ପକାଇଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଯୁବତୀଙ୍କ ଭାଇ।
ଆଜ୍ଞା, ମୁଁ ଯାଇଥିଲି ମୋ ଭଉଣୀ ମୋ ସ୍ତ୍ରୀକି ନେଇକି ଭୋଟ ଦେବା ପାଇଁ। ମୋ ସ୍ତ୍ରୀ ରହିଗଲା ଦୂର ବାଟରେ, ମୁଁ ତାଙ୍କୁ ଗୋଟେ ସାଇକେଲ ସକାଶେ ବୋଲି ମୁଁ ଆଣିପାରିଲିନି। ଏଇ ପୋଲ ଉପରେ ତାକୁ ଛାଡ଼ିକି ଗଲି। ମୋ ପିଲା ଛୁଆଙ୍କୁ ମୁଁ ଯାଇ ଯିବା ଭିତରେ ଆଣିବା ଭିତରେ ଇଏ ପିଲା କ'ଣ କରିଛି ନା ତାକୁ ଟଣା ଓଟରା ସେଠି କରିଛି। ମୋତେ ଅଲଗା ପିଲା ଯାଇ ସାଙ୍ଗେ ସାଙ୍ଗେ ସେଠୁ ଧରିକି ଦୌଡ଼ିକି ଆସିଲେ। ମୁଁ ଆସିଲା ବେଳକୁ ମୋ ଭଉଣୀ ଏଠି ହେଇଛି କାନ୍ଦୁଛି, ଜାଣିଲେ କି? ମୁଁ କହିଲି କ'ଣ ହେଇଛି ନା ଏଇ ଯେଉଁ ପିଲା ମୋତେ ଟଣା ଓଟରା କରୁଛି। ମୁଁ କହିଲି ଠିକ୍ ଅଛି, ତୁ ଏଠି ଆଉ ମୁଁ ଯାଇ ଖୋଜୁଛି।
ଇଏ ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ କିଏ?
ଏକୁଟିଆ ଥିଲା, ଜାଣିଲେ କି? ଟଣା ଏଇଟା।
ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଇଲେକ୍ସନ ଆଡ଼କୁ କେନ୍ଦ୍ରିତ ହୋଇଥିବା ବେଳେ ଅନ୍ୟପଟେ ଏହାର ସୁଯୋଗ ନେଇ ଗାଁ ଗଣ୍ଡାରେ ଏଭଳି ଧୃତ ଯୁବକ ଯୁବତୀଙ୍କୁ ଅସଦାଚରଣ କରିବାକୁ ବି ପଛଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ସୌମ୍ୟରଞ୍ଜନ ପଣ୍ଡା ଓର୍ଫ ଲୁଡୁନିକୁ କେବେ ଗିରଫ କରୁଛି ଆଉ ଯୁବତୀଙ୍କୁ କେବେ ନ୍ୟାୟ ଦେଇପାରୁଛି। Bureau report, Odisha Bhaskar.